ସମାନ ଥିନୁ, ଜନମ ହେଇଥିଲେ କାଣା ହେବା, ଭଲସେ ବଞ୍ଚି ନାଇଁ ପାରୁଥାଇ। ଆଜି ସମ୍ବିଧାନ ଲେଖିଲେ ବୋଲି ଆଜି PM, CM, SP, DM ହେଲେ ସମ୍ବିଧାନର ବଲରେ। ଆଜି ଆମର୍ ଗଣା ଛୁଆ ବି ଗୁଟେ ବେଞ୍ଚରେ ବଉଛେ ଆର୍ ବାହ୍ମଣ ଛୁଆ ବି ଗୁଟେ ବେଞ୍ଚରେ ରହୁଛେ। ସେଥିର୍ଲାଗି ହଉଛେ ମହାମାନବ, ତାକର ଅବଦାନ। ସମ୍ବିଧାନ ଦେଲେ ବୋଲି ଆଜି ସବୁ ଜିନିଷ୍ ହେଇପାରିଲା। ଲୋକ ବାବା ସାହେବ କୁଟାରେ ନୌକରି କରୁଛେ, ହେଲେ ସେ ରିଟାୟାର ହେଲେ କେନିକେ ମନ୍ଦିରକେ ଯାଉଛେ, ମନ୍ଦିରକେ କ୍ରେଡ଼ିଟ୍ ଦଉଛେ। ସମ୍ବିଧାନର ବଲରେ ଲେଖିଦେଇଛେ ଯେ SC, ST, OBC ହକ୍ ଅଧିକାର ସବୁ ନୌକରି ଚାକିରି କଲେ, ସେ ଜିନିଷ୍କେ ଭୁଲି ଯାଉଛନ୍, ମନ୍ଦିରକେ ଯାଉଛନ୍। ଭଗବାନର ଆମର ଉପରେ କାଁ ଅବଦାନ ଅଛି? ମୋର୍ ଲାଗି, ମୋର୍ ଛୁଆର୍ ଲାଗି, ମୋର୍ ସମାଜ ଲାଗି କାଣା କରୁଛନ୍ ଭଗବାନ?
ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରର ମୋର ଅଧିକାର। ଆଉ ଆମେ ଅଛୁ ବଲାଙ୍ଗୀର ଜିଲ୍ଲାର 17 ନମ୍ବର ୱାର୍ଡ଼ରେ ଦେଉଥିବା ମାଲଗୁଦାମ ପଡ଼ାରେ। ଆଜି ଭାରତର ଗଡ଼ଫାଦର ଯିଏକି ବାବା ସାହେବ ଭୀମରାଓ ରାମଜୀ ଆମ୍ବେଦକର ବୋଲି ସମସ୍ତେ ଜାଣସନ୍। ଆଉ ବାବା ସାହେବ ହେଉଛନ୍ ଭାରତ ରତ୍ନ ଯିଏ ପାଇଥିବା, ପୁରସ୍କାର ପାଇଥିବା ସେଇ ବ୍ୟକ୍ତି, ଯିଏକି ନାରୀମାନଙ୍କର ଲାଗି ଭଗବାନ, ସମସ୍ତଙ୍କ ଲାଗି ଭଗବାନ। ଖାଲି ନାରୀମାନଙ୍କର ଲାଗି ବୋଲି ନୁହେଁ, ସେ ସାରା ବିଶ୍ୱର ଲାଗି ଭଗବାନ। ଆଜି 14/4/2025 ଆଜ୍ଞା ତାଙ୍କର ଜନ୍ମଦିନ। 14 ତାରିଖ ତାଙ୍କର ଜନ୍ମଦିନ ହେଇଥିଲା 1891 ମସିହାରେ। ଆଉ ଆଜି ବାବା ସାହେବଙ୍କ ଜନ୍ମଦିନ ଖାଲି ଭାରତ ବୋଲି ନୁହେଁ, ସେ ଟୋଟାଲ ପୃଥିବୀ, ଟୋଟାଲ ବ୍ରହ୍ମାଣ୍ଡରେ ବାବା ସାହେବଙ୍କ ଜନ୍ମଦିନକେ ପାଳନ କରସନ୍। ତ ଆଜି ଆମ୍ବେଦକରବାଦୀ ପରିବାର ଆଜକା ମାଲଗୁଦାମ ପଡ଼ାରେ ଆଜି ସମସ୍ତଙ୍କୁ ବୃଦ୍ଧ ଲୋକମାନଙ୍କୁ, ଛୁଆମାନଙ୍କୁ ସମସ୍ତଙ୍କୁ ଡଟ୍ ଖାତା ଦେଇକରି ଖାଇବାର୍ ଲାଗି ସମସ୍ତଙ୍କୁ ଭୋଜନର ସୁବିଧା କରିଥିଲେ। ଆଉ ଆମ ପାଖେ ଅଛନ୍ତି, ଦେଖିପାରୁଥିବେ ଭାରତ କା ସମ୍ବିଧାନ ଡକ୍ଟର ବି ଆର୍ ଆମ୍ବେଦକର। ଇଏ ହଉଛନ୍ ସେଇ ମହାପୁରୁଷ, ଯେନ୍ ମହାପୁରୁଷ ଆଜି ଜନ୍ମ ନେଇଥିଲେ, ଜନ୍ମ ନେଇଥିଲେ ବୋଲିକରି ଆଜକା ନାରୀମାନେ ଆଜକା କି ଚାକିରି କରିପାରୁଛେ, କି ପୋଲିସ ଚାକିରି କରୁଛେ, କି ଡକ୍ଟର ହେଇପାରୁଛେ, କି କଲେକ୍ଟର ହେଇପାରୁଛେ, କି ଯଦି ଚନ୍ଦ୍ରୟାନକେ ଯଦି ସାଇଣ୍ଟିଷ୍ଟ ହେଇକରି ଯଦି ଯାଇପାରୁଛେ, ତାହେଲେ ସେ ହଉଛନ୍ ବାବା ସାହେବ ଭୀମରାଓ ଆମ୍ବେଦକର। ଭାରତରେ 33 କୋଟି ଦେବାଦେବୀ ଜନ୍ମ ନେଇଥିଲେ, ହେଲେ ଭାରତର ଅସୁବିଧାକେ କେବେ ସମାଧାନ କରି ନାଇଁ ପାରିଲେ। ଯେନ୍ 1891 ମସିହାରେ ଯେନ୍ ବାବା ସାହେବ ଭୀମରାଓ ଆମ୍ବେଦକର ଜନ୍ମ ନେଇଥିଲେ, ସେଦିନ ଭାରତର ଲାଗି ଗୋଟେ ନୂଆ ସୂର୍ଯ୍ୟ ଉଦୟ ହେଇଥିଲା। ତ ଆମେ ଆଜି ଯାକ ଜାନ୍ମା, ଆଜିକା ତାଙ୍କର ସବୁ ପରିବାର ଆଜିକା ସମସ୍ତଙ୍କୁ ମିଶିକରି ବହୁତ ଲୋକେ ସହଯୋଗ କରୁଥିଲେ। ଫାଷ୍ଟ ଆପଣଙ୍କର ପରିଚୟ ଟିକେ ଦଉ, ତାପରେ ଆମେ ଆଗକୁ ଯିବୁ।
ମୁଇଁ ପ୍ରେମାନନ୍ଦ କୁମାର, ମାଲଗୁଦାମ ପଡ଼ା, 17 ନମ୍ବର ୱାର୍ଡ଼।
ଆଜି ମାଲଗୁଦାମ ପଡ଼ାରେ ଛୁଆମାନଙ୍କୁ ଡଟ୍ ଖାତା ଦିଆଯାଉଥିଲା, ବୃଦ୍ଧ ଲୋକମାନଙ୍କୁ ଖାଇବାର୍ ଲାଗି ବି ଦିଆଯାଉଥିଲା। ଏଇଟା କେନ୍ ଉପଲକ୍ଷେ ଦିଆଯାଉଥିଲା?
ଆଜି ଏପ୍ରିଲ 14 2025, ଆଜି ମହାମାନବ ଭାରତ ରତ୍ନ ବୈଦ୍ୟସତ୍ୟ ସିମ୍ବଲ ଅଫ୍ ନଲେଜ ନାରୀ ମୁକ୍ତିଦାତା ଦଲିତ ଶୋଷିତ ବହୁଜନର ମୁକ୍ତିଦାତା, ଆଜି ତାଙ୍କର ଜନ୍ମ ଜୟନ୍ତୀ। ଆଜି ଇ ଅବସରରେ ଆମର ପରିବାର ତରଫରୁ ଗୋଟେ ବିଚାରଟେ କନୁ ଯେ ନିଆରା ଢଙ୍ଗରେ ତାର୍ ମାନେ ପାଳନ କର୍ମୁ, ଜୟନ୍ତୀ ପାଳନ କର୍ମୁ ବୋଲିକିନା। ହେଥିର୍ଲାଗି ଆମର ସପରିବାରର ତାର୍ ମାନେ ନିଷ୍ପତ୍ତିରେ ଆମେ ବିଚାରଟେ କନୁ ଯେ 14 ଏପ୍ରିଲ ଦିନ ଏଡ଼େ ବଡ଼ ପୃଥିବୀରେ ଯେନ୍ ମାନୁଛନ୍, ଏଡ଼େ ବଡ଼ ଭଗବାନର ଦିନ ଆଜି ଜନ୍ମ ହେଇଥିଲେ। ଏଇଟା ଆଜି ବାବା ସାହେବର ଜନ୍ମଦିନ, ସେ ଆମର ବହୁଜନ ସମାଜର ଜନ୍ମଦିନ ଏଇଟା। ଆଜିର ଦିନରେ ତାର୍ ମାନେ ବିଚାର କନୁ ଯେ ଆମେ ଛୁଆମାନଙ୍କର ଲାଗି ବାବା ସାହେବ ପେନ୍ ଆର୍ କଲମକେ ବହୁତ ଧ୍ୟାନ ଦେଇଥିଲେ, ଗୁରୁତ୍ୱ ଦେଉଥିଲେ। ସେଥିର୍ଲାଗି ପେନ୍ ଆର୍ କଲମ ଡୋନେଟ୍ କରାହେଲା ଆର୍ ବୁଢ଼ା ବୁଢ଼ୀମାନଙ୍କର ଲାଗି ଭୋଜନ ଦାନର ବ୍ୟବସ୍ଥା କରାହେଇଛି ଆମର ପରିବାର ତରଫରୁ।
ସମାଜ କାଣା ଜଣାବାର ଲାଗି?
ଦେଖୁନ୍, ବାବା ସାହେବ ଆମର୍ ଲାଗି ବହୁତ କିଛି କରିଦେଇଛନ୍ ସମ୍ବିଧାନ ମାଧ୍ୟମରେ। ଏ ସମ୍ବିଧାନର ଲାଗି ଆମର୍ ଲେଡ଼ିଜ୍ ମାନେ ପାଠ ପଢ଼ବାର୍ ଅଧିକାର ନାଇଁ ଥାଇ, ପାଠ ପଢ଼ଲେ। ଏଇ ସମ୍ବିଧାନର ଲାଗି PM, CM, SP, DM ହେଲେ। 8 ଘଣ୍ଟା ଯେନ୍ 12 ଘଣ୍ଟା ଥିଲା, 8 ଘଣ୍ଟା ବାବା ସାହେବ କଲେ, ପଇସା ବନାଲେ ସିମ୍ବଲ ଅଫ୍ ନଲେଜ ପରେ। ତାରପରେ ବହୁତ କିଛି ଅଧିକାର ଦେଲେ, ଭୋଟର ଅଧିକାର ଦେଲେ, କଥା କହିବାର ଅଧିକାର ଦେଲେ, ପାନ୍ ପିଇବାର ଅଧିକାର ନାଇଁ ଥାଇ, ପାନ୍ ପିଇବାର ଅଧିକାର ଦେଲେ, ସ୍କୁଲ କଲେଜ ସବୁ ଜିନିଷର ଅଧିକାର ଦେଲେ ସମ୍ବିଧାନ ମାଧ୍ୟମରେ।
ସ୍କୁଲ କଲେଜ,
ଯଦି ବାବା ସାହେବ ଯଦି ଭାରତ ଦେଶରେ ଯଦି ଜନ୍ମଗ୍ରହଣ ଯଦି ନାଇଁ କରିଥିତେ, ତାହେଲେ ଭାରତର ଅବସ୍ଥା କାଣା ହେଇଥିତା?
ବାବା ସାହେବ ଜନମ ତ ଆମେ ନେଇଥିତୁ, ହେଲେ ପଶୁ ଠାନୁ ହୀନ ହେଇଯାଇଥିତୁ। ପାଠ ପଢ଼ବାର୍ ଅଧିକାର ନାଇଁ ଥାଇ, ଯୋଉଥିଲେ ଖର୍ସି ଝିଟୁଥିଲେ, ଆଗାଡ଼େ ହାଣ୍ଡି ଭାରୁଥିଲେ, ପଛାଡ଼େ ଝାଡ଼ୁ ଦଉଥିଲେ,
ବାଟ ଚାଲବାର ଲାଗି
କୁକୁର ସାଙ୍ଗେ ସମାନ ଥିନୁ। ଜନମ ହେଇଥିଲେ କାଣା ହେବା, ଭଲସେ ବଞ୍ଚି ନାଇଁ ପାରୁଥାଇ। ଆଜି ସମ୍ବିଧାନ ଲେଖିଲେ ବୋଲି ଆଜି PM, CM, SP, DM ହେଲେ ସମ୍ବିଧାନର ବଲରେ। ଆଜି ଆମର୍ ଗଣା ଛୁଆ ବି ଗୁଟେ ବେଞ୍ଚରେ ବଉଛେ ଆର୍ ବାହ୍ମଣ ଛୁଆ ବି ଗୁଟେ ବେଞ୍ଚରେ ରହୁଛେ। ସେଥିର୍ଲାଗି ହଉଛେ ମହାମାନବ, ତାକର ଅବଦାନ। ସମ୍ବିଧାନ ଦେଲେ ବୋଲି ଆଜି ସବୁ ଜିନିଷ୍ ହେଇପାରିଲା।
ଭାରତ ରତ୍ନ ପାଇଥିବା ବାବା ସାହେବ ଭୀମରାଓ ରାମଜୀ ଆମ୍ବେଦକର ଆଜି ସେଇ ଶୋଷିତ ଜାତି ଜନଜାତି ଲୋକମାନେ ଆଜି ବାବା ସାହେବଙ୍କର ବିରୋଧରେ ଯାଉଛନ୍, ଯାହାର ଲାଗି ଆଜିକା ବାବା ସାହେବର ଲାଗି ଆଜିକା ଲୋକମାନେ ଚାକିରି ନକରି କରିପାରୁଛନ୍, ସବୁ କିଛି ଜାଗାରେ ସୁବିଧା ପାଇପାରୁଛନ୍। ଯେନ୍ମାନଙ୍କୁ ବାବା ସାହେବ ବେଶୀ ସପୋର୍ଟ କରିଛନ୍, ସେଇମାନେ ବାବା ସାହେବଙ୍କର ବିରୋଧରେ ଯାଉଛନ୍, ସେ ଉପରେ ନେଇ କାଣା କହେବା?
ହେଥିର୍ଲାଗି ତ କହିଥିଲେ ବାବା ସାହେବ ଯେ "मेरे को पढ़े लिखे लोगों ने धोखा दे दिया" ବୋଲୁଥିଲେ। ଆଜି ଲୋକ ବାବା ସାହେବ କୁଟାରେ ନୌକରି କରୁଛେ, ହେଲେ ସେ ରିଟାୟାର ହେଲେ କେନିକେ ମନ୍ଦିରକେ ଯାଉଛେ, ମନ୍ଦିରକେ କ୍ରେଡ଼ିଟ୍ ଦଉଛେ। ସମ୍ବିଧାନର ବଳରେ ଲେଖିଦେଇଛେ ଯେ SC, ST, OBC ହକ୍ ଅଧିକାର ସବୁ ନୌକରି ଚାକିରି କଲେ, ସେ ଜିନିଷ୍କେ ଭୁଲି ଯାଉଛନ୍, ମନ୍ଦିରକେ ଯାଉଛନ୍। ଭଗବାନର ଆମର ଉପରେ କାଁ ଅବଦାନ ଅଛି? ମୋର୍ ଲାଗି, ମୋର୍ ଛୁଆର୍ ଲାଗି, ମୋର୍ ସମାଜ ଲାଗି କାଣା କରୁଛନ୍ ଭଗବାନ? ସବୁ କିଛି କରୁଛନ୍ ଏଇ ଭଗବାନ। ତାମାନେ ସମ୍ବିଧାନ ଲେଖିଲେ ବୋଲି ମୁଇଁ ଆଜି କଥା କହୁଛେଁ। ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଆର୍ଟିକେଲରେ ଦେଲେ ଆମକୁ, ହେଥିର୍ଲାଗି ମୁଇଁ ମାଇକ୍ ଆଗେ କଥା କହିପାରୁଛେଁ। ସବୁ କିଛି ହଉଛେ ସମ୍ବିଧାନ। ଆମର ଏଇଟା ହଉଛେ ଭଗବାନ, ଆର୍ ଅଲଗା କେନି ଭଗବାନ ନାଇଁନ।
ନିହାତି ଭାବେ ବାବା ସାହେବ ହେଉଛନ୍ ପୃଥିବୀର ବହୁତ ବଡ଼ ଭଗବାନ। ଏ ଭାରତ ଦେଶରେ ଯଦି ବାବା ସାହେବ ବି ଆର୍ ଆମ୍ବେଦକର ଯଦି ଜନ୍ମ ନେଇ ନେଇଥିତେ, ତାହେଲେ ଏଇ ସମାଜର ଲୋକମାନଙ୍କୁ ଆଜି ବି ପଚାରରେ ଖଜୁର ବଣ୍ଡା ବାନ୍ଧବାକେ ପଡ଼ିଥିତା, ବେକେ ଗୋଟେ ସରେଇଟେ ଝୁଲେଇଥିତେ, ତଲେ ଥୁକବାର ଅଧିକାର ନେଇଥାଇ, ପାନ୍ ପିଇବାର ଅଧିକାର ନେଇଥାଇ, ଗାଧବାର ଅଧିକାର ନେଇଥାଇ, କେନ୍ ଅଫିସରେ ଚାକିରି କରବାର ଅଧିକାର ନେଇଥାଇ। ବାବା ସାହେବ ନିଜେ ଏତିକି ପଢ଼ା ଲିଖା କରି କରି ଯେତେବେଳେ ଫିରଲେ, ସେ ଫିରଲା ପରେ ଯେତେ ଭାରତରେ ଯେତେ ଚାକିରି କଲେ, ସେ ଚାକିରି ଯେନ୍ ଜାଗାରେ ନୌକରି କରୁଥିଲେ, ସେଇ ଜାଗାରେ ଫାଇଲ୍କେ ଫିକି ଦେଉଥିଲେ, ପାନ୍ ପିଇବାର ଲାଗି ବି ମନା କରିଦେଉଥିଲେ। ଯଦି ବାବା ସାହେବ ଯଦି ଚାହିଁଥିତେ, ତାଙ୍କ ନିଜର ପରିବାର ଲାଗି ଯଦି ଚାହିଁଥିତେ, ତାର ବାହାର ଦେଶରେ ଯାଇକରି ଆମେରିକା ଲଣ୍ଡନରେ ଯାଇକରି ବି ଚାକିରି କରିପାରିଥିତେ। ବାକି ଭାରତ ଦେଶକେ ସୁଧାରିବାର ଲାଗି ବୋଲିକି ଆଜି ଭାରତରେ ରହିକରି ଆଜି ଭାରତର ସମ୍ବିଧାନ ଲେଖିକରି ଆଜି ଭାରତର ସବୁ ନାଗରିକକେ ମୁକ୍ତି କରିଛନ୍ ଆର୍ ଭାରତର ମୁକ୍ତିଦାତା ହଉଛନ୍ ବାବା ସାହେବ ଭୀମରାଓ ଆମ୍ବେଦକର। ତ ଏଇ ଉପଲକ୍ଷେ ଆମର ମା ପାଖ ଅଛନ୍। ଆଜି ବାବା ସାହେବଙ୍କ ଜନ୍ମଦିନ ପାଳନ କରାଯାଉଛି, 134ତମ ଜନ୍ମଦିନ ପାଳନ କରାଯାଉଛି, ଆଜି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଯେତେ ନାରୀ ମାନଙ୍କର ଲାଗି କରିଦଉଛନ୍ତି ଯେ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆଜି ଛୁଆମାନଙ୍କୁ ଖାଇବା ଲାଗି ଦିଆଯାଉଥିଲା ଆରୁ ଖାତା ଡଟ୍ ଦିଆଯାଉଥିଲା।